କିଛି ଭୁଲ ରହିଯାଇଛି।
କିନ୍ତୁ ମୁଁ ତ
କଣ ହେଇଛି କାର୍ତ୍ତିକ?
ମମ୍, ଡାଡ୍ କୁଆଡ଼େ ଚାଲିଗଲେ?
ମୁଁ ତାଙ୍କ କଥା କ'ଣ କହିବି? ତେଜସ୍ ଘରୁ ଚାଲିଗଲା, ସେଥିପାଇଁ ସେ ମୋତେ ବ୍ଲେମ୍ କରୁଛନ୍ତି। ଆଉ ତାପରେ ସେ ନିଜେ ଘର ଛାଡ଼ି କୁଆଡ଼େ ଚାଲିଗଲେ କେଜାଣି। କାର୍ତ୍ତିକ, ତୁ ନିଜେ କହ, ମୁଁ କ'ଣ ସତରେ ଏତେ ଖରାପ? ସବୁ ଭୁଲ କ'ଣ ମୋର?
ନାଇଁ ମମ୍, ତେଜସ୍ ଭାଇଙ୍କ କେସ୍ରେ ତମର କିଛି ବି ଭୁଲ ନାହିଁ, କିନ୍ତୁ ମୋତେ ଲାଗୁଛି ବୋଧେ ତ୍ରିନାଲି ଭାଉଜଙ୍କ କେସ୍ରେ ତମର କିଛି ଭୁଲ ରହିଯାଇଛି।
କିନ୍ତୁ ମୁଁ ତ
କଣ ହେଇଛି କାର୍ତ୍ତିକ? କାର୍ତ୍ତିକ, ଏତେ ରାତି ହେଇଗଲାନି, ଦିଦି ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନାହାନ୍ତି? କୁହ କାର୍ତ୍ତିକ, ଦିଦି କୋଉଠି ଅଛନ୍ତି?
ଆରେ କୃଷିକା, ଆକ୍ଚୁଆଲି ଭାଇ ଆଉ ଭାବି ମା ବାହାରକୁ ଯାଇଛନ୍ତି। ସେ କଥା କ'ଣ କି, ବାହାଘର ପରେ ତାଙ୍କର ହନିମୁନ୍ ହେଇନଥିଲା ନା। ବାକି ମମ୍ଙ୍କ ସାମ୍ନାରେ ମୁଁ କ'ଣ କହିବି, ତମେ ନିଜେ ବୁଝିଯାଅ।
ହେଲେ କାର୍ତ୍ତିକ, ସେମାନେ ମତେ ନ ଜଣେଇକି କେମିତି ଚାଲିଗଲେ?
ଦେଖ, ଆରେ ସେମାନେ ମୋତେ କହିଥିଲେ ତମକୁ ଜଣେଇବା ପାଇଁ, ମୁଁ ମୂର୍ଖ, ମୁଁ ଭୁଲିଗଲି। ଚାଲ ଛାଡ଼, ତମେ ଚାଲ ରେଷ୍ଟ କରିବ, ଚାଲ।
ହେଲେ କାର୍ତ୍ତିକ, ଦିଦି ଏମିତି କେମିତି କରିପାରିବେ? ମୋ ଦେହ ଖରାପ ଅଛି ସେଟା ଜାଣି ସାରିଲା ପରେ ବି ସେ ମତେ ନ ଜଣେଇକି ଏକୁଟିଆ କେମିତି ହନିମୁନକୁ ପଳେଇଗଲେ? ନାଇଁ, ସେ କେବେ ବି ସେମିତି କରିନଥିବେ।
କୃଷିକା, ଆରେ ବାବା, ସେ ଡକ୍ଟରଙ୍କ ସହିତ କଥା ହେବା ପରେ ହିଁ ବାହାରକୁ ଯାଇଛନ୍ତି। ଆଉ ତମେ ବି କେତେ ପ୍ରଶ୍ନ ପଚାରୁଛ କହିଲ? ହଁ, ତମେ ଚାଲ, ତମେ ରେଷ୍ଟ କରିବ, ଆଉ ଆମ ବେବିକୁ ବି ରେଷ୍ଟ କରିବାକୁ ଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।